ହ୍ୱାଟସଆପ୍ ବ୍ୟବହାରକାରୀଙ୍କୁ ଝଟକା। 2.2 ମିଲିୟନ ଭାରତୀୟ ଆକାଉଣ୍ଟ ବ୍ୟାନ୍ ହୋଇଛି। ସ୍ପେଶାଲ ମେସେଜିଂ ଆପ୍ ହ୍ୱାଟସଆପ୍ ଆଉ 2.2 ମିଲିୟନ ବା 22 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଛି। ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଏତେ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ସେହିପରି ସେପ୍ଟେମ୍ବର ମାସରେ କମ୍ପାନୀ ପାଖରେ 560ଟି ଅଭିଯୋଗ ହୋଇଛି। କମ୍ପାନୀ ତରଫରୁ ଜାରି ରିପୋର୍ଟରେ କୁହାଯାଇଛି, ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ କମ୍ପାନୀ 22,09,000 ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଛି। End to end encrypt messaging service ଯୋଗାଇ ଚାଲିଥିବା ହ୍ୱାଟସଆପ୍ ସମସ୍ତ ପ୍ରକାରର ଅଶାଳୀନ ବିଷୟବସ୍ତୁଠାରୁ ଲୋକଙ୍କୁ ଦୂରେଇ ରଖୁଛି। ବିଗତ କିଛି ବର୍ଷ ହେଲା ସମସ୍ତ ପ୍ରକାରର ବେଆଇନ କାମକୁ ରୋକିବା ପାଇଁ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଓ ଟେକ୍ନୋଲୋଜିର ବ୍ୟବହାର କରୁଛି। ଆମ ପ୍ଲାଟଫର୍ମରେ ବ୍ୟବହାରକାରୀଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ହିଁ କମ୍ପାନୀର ଏକମାତ୍ର ଲକ୍ଷ୍ୟ ବୋଲି ହ୍ୱାଟସଆପ୍ କହିଛି। ନୂଆ IT ଆଇନ ଅନୁଯାୟୀ କମ୍ପାନୀ ଚତୁର୍ଥ ଥର ପାଇଁ ତାର ମାସିକ ରିପୋର୍ଟ ଜାରି କରିଛି। ଏଥିରେ ସେପ୍ଟେମ୍ବର 1ରୁ 30 ମଧ୍ୟରେ କମ୍ପାନୀ ନେଇଥିବା ପଦକ୍ଷେପଗୁଡ଼ିକର ତଥ୍ୟ ରହିଛି। ମାସକ ମଧ୍ୟରେ କମ୍ପାନୀ ପାଖରେ 560ଟି ରିପୋର୍ଟ ପଞ୍ଜୀକୃତ ହୋଇଛି। ଏହା ମଧ୍ୟରୁ 121ଟି ସେହିପରି 309ଟି ଆବେଦନ ଆକାଉଣ୍ଟକୁ ବ୍ୟାନ୍ କରିବା ପାଇଁ, ଅନ୍ୟ ସପୋର୍ଟ ଓ ପ୍ରଡକ୍ଟ ସପୋର୍ଟ ପାଇଁ 49ଟି ଲେଖାଏଁ ଓ ସୁରକ୍ଷା ସମ୍ପର୍କରେ 32ଟି ଆବେଦନ ହୋଇଛି। ରିପୋର୍ଟକୁ ଭିତ୍ତି କରି ମେସେଜ ମଧ୍ୟରେ 51ଟି ଆକାଉଣ୍ଟ ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଯେ ଅଗଷ୍ଟ ମାସରେ 20 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ବେଳେ 420ଟି ଆବେଦନ କମ୍ପାନୀ ପାଖରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।